କରିଦେଇଥିଲା ଅନ୍ଧ।
ବିଜେଡି କହୁଛି 122 ତାଙ୍କର ଏମଏଲଏ।
ନିଜ ଘର ଚିନ୍ତା ଛାଡ଼ି ପର ଘର ପାଇଁ କରୁଥିଲେ କାମ।
ଶୁଣ ଟିକେ, ବିଜେପି କହୁଛି 100 ତାଙ୍କର।
6 ବର୍ଷ ପାଇଁ ତଡ଼ିଦେଲା ଦଳ। ଯେଉଁ ଦଳ ପାଇଁ ରାତିଦିନ ଏକ କରିଦେଇଥିଲେ, ଆଜି ସେ ଦଳ ତାଙ୍କୁ କରିଦେଇଛି ପର। ଯାହାକୁ ନେଇ ସେ ଏତେ ଗର୍ବ କରୁଥିଲେ, ଆଜି ସେ ହିଁ ତାଙ୍କୁ ଧକ୍କା ଦେଇ ବାହାର କରିଦେଇଛି। ଦିନେ କହୁଥିଲେ, ମୋ ଦେହରେ ବହୁଛି କଂଗ୍ରେସର ରକ୍ତ, ହେଲେ ଆଜି ତାଙ୍କର ଥିବା ସେ ବିଶ୍ୱାସ ଭାଙ୍ଗି ଯାଇଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଂଗ୍ରେସର ପୂର୍ବତନ ତଥା ବରିଷ୍ଠ ଜଟଣୀ ବିଧାୟକ ସୁର ରାଉତରାୟଙ୍କ କଥା। ନିଜ ପୁଅ ପାଇଁ ପ୍ରଚାର କରିବା ମହଙ୍ଗା ପଡ଼ିଛି ସୁରଙ୍କୁ। ନିଜ ଦଳ ଛାଡ଼ି ବିଜେଡ଼ିରେ ଥିବା ପୁଅ ମନ୍ମଥଙ୍କ ପାଇଁ କରୁଥିଲେ ପ୍ରଚାର। ଫଳରେ ନିଜ ଦଳକୁ ଦେଉନଥିଲେ ଗୁରୁତ୍ୱ, ଯାହାଫଳରେ କଂଗ୍ରେସର ବର୍ଷିଆନ ବିଧାୟକ ସୁରେଶ କୁମାର ରାଉତରାୟଙ୍କୁ ଦଳ ବହିଷ୍କାର କରିଛି। ଏନେଇ ସୁର କହିଛନ୍ତି ଯେ ପୁଅ ଟିକେଟ୍ ପାଇଲା ବୋଲି ମୋତେ ଦଳରୁ କାଢ଼ି ଦିଆଯାଇଛି, ଏଥିପାଇଁ ବହୁତ ଅଭିନନ୍ଦନ। ଖାଲି ସେତିକି ନୁହଁ, ସ୍ୱଭାବ ସୁଲଭ ଢଙ୍ଗରେ ଶ୍ରୀ ରାଉତରାୟ କହିଛନ୍ତି ଯେ ମରିଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବେ। ଦୀର୍ଘ 60 ବର୍ଷ ହେଲାଣି କଂଗ୍ରେସରେ ଅଛନ୍ତି, କେବେ କେଉଁଠି କଂଗ୍ରେସ ବିରୋଧୀ କାର୍ଯ୍ୟ କରିନାହାନ୍ତି, ସବୁବେଳେ କଂଗ୍ରେସ ପାଇଁ କାମ କରିଆସିଛନ୍ତି। ତାଙ୍କ ଗୁରୁ ଡକ୍ଟର ମହତାବ ତାଙ୍କୁ କଂଗ୍ରେସରେ ଛାଡ଼ି ଯାଇଛନ୍ତି ଓ ସେ କଂଗ୍ରେସରେ ହିଁ ଅଛନ୍ତି। ତେବେ ପୁଅ ବିଜେଡ଼ିରୁ ଟିକେଟ୍ ପାଇଲା ବୋଲି ତାଙ୍କ ଭଳି ଜଣେ କଂଗ୍ରେସ କର୍ମୀଙ୍କୁ ଦଳରୁ ବହିଷ୍କାର କରାଯିବା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ତଥାପି ଏଥିଲାଗି ସେ ଅଭିନନ୍ଦନ ଜଣାଇଛନ୍ତି। ଏହି କାର୍ଯ୍ୟାନୁଷ୍ଠାନରେ ତାଙ୍କର କିଛି ଯାଏ ଆସେ ନାହିଁ। ଯେଉଁମାନେ ଏବେ କଂଗ୍ରେସରେ ଅଛନ୍ତି, ସେମାନେ କେତେ ନୀତି ଆଦର୍ଶରେ ଅଛନ୍ତି ତାହା ସମସ୍ତେ ଜାଣିଛନ୍ତି ବୋଲି ସୁର କହିଛନ୍ତି। ସୂଚନା ଅନୁସାରେ ସୁର ରାଉତରାୟ ହେଉଛନ୍ତି କଂଗ୍ରେସର 6 ଥରର ବିଧାୟକ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବିଧାନସଭା ଆସନରୁ ସେ 6 ଥର ନିର୍ବାଚିତ ହୋଇଛନ୍ତି। 1995ରୁ 2000 ମସିହା ପର୍ଯ୍ୟନ୍ତ କଂଗ୍ରେସ ସରକାରରେ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଅବକାରୀ ମନ୍ତ୍ରୀ କରିଛି। ପରବର୍ତ୍ତୀ ସମୟରେ ସେ ଅବକାରୀ ମନ୍ତ୍ରୀ ବି ହୋଇଥିଲେ। 1977, 1980, 1985, 1995, 2000 ଓ 2019ରେ ବିଧାନସଭାକୁ ଆସିଛନ୍ତି। କଂଗ୍ରେସ ଛାଡ଼ି କେବେ କୌଣସି ଦଳକୁ ଯାଇନଥିବା ଶ୍ରୀ ରାଉତରାୟ ଏବେ ତାଙ୍କ ପୁଅ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ଅଡୁଆରେ ପଡ଼ିଯାଇଛନ୍ତି। 79 ବର୍ଷ ବୟସରେ ତାଙ୍କୁ ଦଳରୁ ବହିଷ୍କୃତ ହେବାକୁ ପଡ଼ିଛି। ପୁଅ ପାଇଁ ବିଜେଡିର ପ୍ରଚାର କରିଥିବା ଅଭିଯୋଗରେ ଦଳ ତାଙ୍କୁ ବହିଷ୍କାର କରିଛି। ସେ କିନ୍ତୁ କହିଛନ୍ତି ଯେ ସେ କେବେ ବି ପୁଅ ପାଇଁ ପ୍ରଚାର କରିନାହାନ୍ତି। 1977 ମସିହାରେ ବିଧାନସଭାକୁ ପ୍ରଥମ ଥର କରି ନିର୍ବାଚିତ ହୋଇଥିଲେ ସୁର। ଜନତା ପାର୍ଟିର ପ୍ରାର୍ଥୀ ଭାବରେ ସେ ବିଧାନସଭାକୁ ଆସିଥିବା ବେଳେ ପରବର୍ତ୍ତୀ 1980, 1985, 1995, 2000 ଏବଂ 2019ରେ କଂଗ୍ରେସ ପ୍ରାର୍ଥୀ ଭାବେ ବିଧାନସଭାକୁ ଆସିଛନ୍ତି। ତେବେ କଂଗ୍ରେସର ଜଣେ ଦୃଢ଼ ସମର୍ଥକ ତଥା ଉତ୍ସର୍ଗୀକୃତ ନେତା ଭାବରେ ସେ ବେଶ୍ ଜଣାଶୁଣା। ତାଙ୍କର ରାଜନୈତିକ ଜୀବନରେ ଲମ୍ବା ସମୟ ଧରି କଂଗ୍ରେସରେ ରହିବା ସହିତ ଜନ୍ମମାଟି ଜଟଣୀରୁ 6 ଥର ବିଧାନସଭାକୁ ଆସିବାରେ ରେକର୍ଡ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।